ଓମ୍ ସାଇରାମ, ଜୟ ସାଇରାମ। ଆଜିର ସାଇ ସନ୍ଦେଶରେ ବାବା କହୁଛନ୍ତି, ଏଇ ଯେଉଁ ତୋର ଜୀବନରେ ଏତେ ଯେଉଁ ସଂଘର୍ଷ ଚାଲିଛି, ସେ ସଂଘର୍ଷ ତୋର ବହୁତ ଶୀଘ୍ର ଶେଷ ହେବାକୁ ଯାଉଛି। ତୋର ବ୍ୟସ୍ତ ହେବାର କୌଣସି କାରଣ ନାହିଁ, କାହିଁକି ନା ତୁ ସବୁ ଦାୟିତ୍ୱ ତୋ ସାଇକୁ ଦେଇଦେଇଛୁ ଆଉ ମୁଁ ତୋର ଦାୟିତ୍ୱକୁ ସବୁ ଲିଭଉଛି। ତୁ ବ୍ୟସ୍ତ ହନା। ତୁ ଭାବୁଛୁ ଏଇ ଯେଉଁ ପରିସ୍ଥିତି ଏତେ ଖରାପ ଚାଲିଛି, କାହିଁ ବାବା ଯଦି ମୋ ଦାୟିତ୍ୱ ସବୁ ନେଇଛନ୍ତି, କାହିଁ କିଛି ବି କରୁନାହାନ୍ତି? ତୁ ସେ ସମୟ ଆସିଲେ ଜାଣିପାରିବୁ ତୋ ବାବା ତୋ ପାଇଁ କ'ଣ କରୁଛି। ସବୁ କାମକୁ ତୁ ଯେମିତି ଆଗରୁ ଧୈର୍ଯ୍ୟର ସହିତ କରୁଥିଲୁ, ଏବେ ବି ସେମିତି ଧୈର୍ଯ୍ୟର ସହିତ କର। ତୁ ଜମାରୁ ହଡ଼ବଡ଼ ହଅନା, ମୁଁ ତୋ ସାଙ୍ଗରେ ଅଛି। ବାସ୍, ତୁ ଏଇ କଥାକୁ ସବୁବେଳେ ମନେ ରଖ। ଯଦି ସନ୍ଦେହ ମନୋଭାବ ଆଣିବୁ ତ ଜୀବନ ସାରା ତୁ କାନ୍ଦିବୁ। ତୁ ଚାହୁଁଛୁ ଯଦି କାନ୍ଦିବା ପାଇଁ ତୁ କାନ୍ଦ। ଯଦି ତୁ ସାଇ ଉପରେ ବିଶ୍ୱାସ ଅଛି ତ ମୋତେ ଭରସା ରଖ, ମୁଁ ତୋ ସାଙ୍ଗରେ ଅଛି। ତୁ ଜମାରୁ ବି ଡରନି। ତୁ ତୋ ଜୀବନରେ ବେଳେବେଳେ ଏତେ ଭାଙ୍ଗି ପଡ଼ୁଛୁ ଯେ ମାନେ ତୋତେ ଉଠିବା ପାଇଁ ବି ବିଛଣାରୁ ଇଚ୍ଛା ହେଉନି, ସେଇଠି ହିଁ ପଡ଼ିକି ରହୁଛୁ ଆଉ ଆଖିରୁ ଲୁହ ଗଡ଼ଉଛୁ। ଏମିତି କଲେ କାହାର କିଛି କ୍ଷତି ହେବନି। ଯିଏ ତୋର କ୍ଷତି କରୁଛି ସେ ବହୁତ ଖୁସି ହେବ। ସେ ଚାହିଁବ ତୁ ଏମିତି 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 ତୋ ଜୀବନଟାକୁ ଯେମିତି ନଷ୍ଟ ହେଇଯାଉ। ତୁ ବି ସେମିତି ହିଁ କରୁଛୁ, ମୋ କଥା ଟିକେ ବି ଶୁଣୁନୁ ଆଉ ନିଜକୁ ଏତେ ଏକୁଟିଆ ଭାବୁଛୁ ଯେ ତୁ ଭାବୁଛୁ ସବୁ କଷ୍ଟକୁ ସହି ସହି ଏତେ କଠିନ ପରିସ୍ଥିତି ସାମ୍ନା କରିଛି, ଠିକ୍ ସମୟରେ ସଫଳତା ପାଇବା ବେଳକୁ ତୁ ପୁଣି ଭୁଲି ସବୁ କଷ୍ଟକୁ ଭୁଲିକି ପୁଣି ସୁଖରେ ଟିକେ ରହିବାକୁ ଇଚ୍ଛା କରୁଛୁ, ପୁଣି ସେଇ କଷ୍ଟକୁ ଚାଲି ଯାଉଛୁ। କହୁଛୁ ବାବା ମୁଁ ଆଉ ପାରୁନି, ମୁଁ ମୋ ନିଜକୁ ଶେଷ କରିଦେବି, ନହେଲେ ତୁମେ ମୋତେ ଶେଷ କରିଦିଅ। ଏତେ କଷ୍ଟ ସହିଛୁ, ସବୁ ପରିସ୍ଥିତିକି ସାମ୍ନା କରିଛୁ, ଆଉ ଯେତେବେଳେ ଜୀବନରେ ଖୁସିର ସମୟ ଆସୁଛି ତୁ ନିଜକୁ ମାରିବାକୁ ଇଚ୍ଛା କରୁଛୁ। ତୁ କ'ଣ କିଛି ଜାଣିପାରୁନୁ? ତୋ ବାବା ଆଜି ଏତେ ହସୁଛି, ଦେଖେ କେତେ ଖୁସି ଅଛି ତୋ ବାବା ତୋ ପାଇଁ, କାହିଁକି ନା ତୋର ସୁଖ ଦିନ ଆସୁଛି। ଯେତେବେଳେ ଗୋଟେ ଭକ୍ତର ସୁଖର ଦିନ ଆସେ ସେତେବେଳେ ମୋତେ ବହୁତ ଶାନ୍ତି ଲାଗେ, କାହିଁକି ନା ଏତେ ଖୁସି ଲାଗେ ସେତେବେଳେ। ମୁଁ ଦ୍ୱାରିକା ମାଇରେ ବସିକି ମୋ ମାଆକୁ ମୁଁ ସବୁବେଳେ କହୁଥାଏ, ମା ଯାହା ହଉ ମୋର ଏ ଭକ୍ତ ଏତେ କଷ୍ଟ ପାଉଥିଲା, ଆଜି ତା ଜୀବନରେ ଟିକେ ସୁଖ ଆସିବାକୁ ଯାଉଛି। କିନ୍ତୁ ତୁ ତୋ ସାଇର ମନକୁ ପୁରା ଭାଙ୍ଗି ଦେଉଛୁ। ତୁ ବ୍ୟସ୍ତ ହଅନା, ମୁଁ ଜାଣିଛି ତୁ ପୁଣି ଧୈର୍ଯ୍ୟ ଧରିବୁ। ମୁଁ ତୋତେ ଧୈର୍ଯ୍ୟ ଶିଖେଇଛି, ମୁଁ ତୋତେ ଆଗକୁ ନେବି। ବହୁତ ଜଲ୍ଦି ତୋ ଜୀବନରେ ନୂଆ ସକାଳ ଆସିବ, ବହୁତ ଶୀଘ୍ର ତୁ ହସିବୁ। କାନ୍ଦିବା ବନ୍ଦ କର, ମୋ ଉପରେ ଟିକେ ବିଶ୍ୱାସ ରଖ। ମୁଁ ମୋର ସବୁ ଭକ୍ତମାନଙ୍କୁ ଏଇ ଗୋଟେ କଥା କହୁଛି, ମୋ ଉପରେ ଦୃଢ଼ ବିଶ୍ୱାସ ରଖ, ମୋ ନାମକୁ ଜପ କର। ମୁଁ କୌଣସି ଜିନିଷ ତୁମଠୁ ଚାହୁଁନି, ମୋର କିଛି ବି ଦରକାର ନାହିଁ। ମୋର ଭକ୍ତର ସ୍ନେହ ମମତା ଭଲ ପାଇବା ମୋର ଏତିକି ହିଁ ଦରକାର। ତୁମେମାନେ ମୋତେ ଭରସା ରଖ, ମୁଁ ତୁମକୁ କେବେ ବି ଏକୁଟିଆ ଛାଡ଼ିବିନି। କର୍ମର ଫଳ ଭୋଗ କରିବାକୁ ତ ସମସ୍ତଙ୍କୁ ପଡ଼ିଥାଏ, ସେଥିଲାଗି କିଛି ସମୟ ଅପେକ୍ଷା କର। ଠିକ୍ ସମୟ ଆସିଲେ ସବୁ କିଛି ମୁଁ ଠିକ୍ କରିଦେବି। ବ୍ୟସ୍ତ ହୁଅନି, ମୁଁ ତୁମ ସାଙ୍ଗରେ ଅଛି, କିଛି ଅସୁବିଧା ହେବନି।